ଆଦିମ ଯୁଗରୁ ଆଦିବାସୀମାନଙ୍କ ନିଆରା ପର୍ବ ଭାବେ ପାଳିତ ହୋଇଆସୁଛି ଟୋକି ପର୍ବ। ସେଥିମଧ୍ୟରୁ ପୋଢ଼ ପୂଜା ଏକ ଭିନ୍ନ ପରମ୍ପରାରେ ପାଳିତ ହୁଏ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମରେ ଚଳିତ ବର୍ଷ ଟୋକି ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆଜି ତାର ଦ୍ୱିତୀୟ ପର୍ବ ପୋଢ଼ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଏହି ପର୍ବ ଗତ ଶନିବାରରୁ ଆରମ୍ଭ ହୋଇ ରବିବାରରେ ଶେଷ ହେଉଥିବା ବେଳେ ଆଜି ଭୋର ସକାଳୁ ଉକ୍ତ ଗ୍ରାମରୁ ବାଜା ଓ ମହୁରୀ ସହ ଗ୍ରାମର ଶତାଧିକ ମହିଳା ପୁରୁଷଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମର ସମସ୍ତ ଜାନି, ରଇତ, ଗଣ୍ଟିଆ, ଗଣ୍ଡା, ପୂଜାରୀ ଘରମାନଙ୍କୁ ପୋଢ଼କୁ ବୁଲାଇ ପ୍ରାୟ 1 କିଲୋମିଟର ଦୂରରେ ଥିବା ଗ୍ରାମର ଜଙ୍ଗଲରେ ଥିବା ପୋଢ଼ ପାଟ ଥିବା ଦେବତା ଘରକୁ ଯାଇ ଗୁରୁମେ ଦିଶାରୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାପାଠ କରାଯିବା ପରେ ଶହ ଶହ ଲୋକଙ୍କ ସମାଗମରେ ପୋଢ଼କୁ ବଳି ଦିଆଯାଇଥିଲା। ପରେ ଅନ୍ୟ ଦେବାଦେବୀ ବାମନ, ବାମନୀ, କାଦୁଲ ଭଜା, ଛେଲପାଟ, ଘୁଷୁରୀ ପାଟ, କୁକୁଡ଼ା ପାଟ, ପରୁଆ ପାଟ ଭଳି ଦେବତାମାନଙ୍କ ପାଖରେ ମଧ୍ୟ ବୁଦା ବଳି ଦିଆଯିବା ପରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ସେହି ପୋଢ଼ପାଟରୁ ଗାଁର ମୁଢ଼ିକା ପୋଢ଼ର ମୁଣ୍ଡକୁ ବୋହି ମହିଳା ସମେତ ପୁରୁଷମାନେ ମଧ୍ୟ ବାଜା ମହୁରୀର ତାଳେ ତାଳେ ନାଚି ନାଚି ଗ୍ରାମର ଦେବତା ପୀଠକୁ ଆସିଥିଲେ। ପରେ ଜାନି ଘରକୁ ନେଇ ସେହି ମୁଣ୍ଡକୁ ପୋତା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଶାରୀ ଆଦୁ ମାଝୀ, ଗୁରୁମେ ପାନ ମାଝୀ, ଜାନି ଅଭିମନ୍ୟୁ ମାଝୀ, ମୁଢ଼ିକା ମାର୍କଣ୍ଡ ମାଝୀ, ମୁଦ୍ରାଧରିଆ ଟଙ୍କ ମାଝୀ, ଗଣ୍ଡା ଦୁର୍ଯ୍ୟୋଧନ ସୁନାନୀ ପ୍ରମୁଖ ଉପସ୍ଥିତ ଥିବା ବେଳେ ଟୋକି ପର୍ବ କମିଟିର ସଭାପତି ଲଳିତ ଠାକୁର, ସମ୍ପାଦକ ସୌମ୍ୟରଞ୍ଜନ ଠାକୁର, କୋଷାଧ୍ୟକ୍ଷ ମାଧବ ଗୌଡ଼, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ସୁନାନୀ, ଉପସଭାପତି ସନ୍ତୋଷ ଶବର, ସହ ସମ୍ପାଦକ ରାମନାଥ ଶବର, ସୁଧାଂଶୁ ଶବର, ଭୋଜରାଜ ଛତ୍ରିଆ, ତ୍ରିନାଥ ମାଝୀ, ଉପଦେଷ୍ଟା କମିଟିର ବିଶ୍ୱନାଥ ଶବର, ଭୋକାଳୁ ହରିଜନ, ଗୁରୁବାର ଶବର, ଶତ୍ରୁଘ୍ନ ରାଉତ ସମେତ ଥବିର ରାଉତ, ଶିବ ମାଝୀ, ଦେବ ଶବର, ହେମନ୍ତ ଶବର, ପତି ଗୌଡ଼, ବଳରାମ ଗୌଡ଼, ତାରାଚନ ଶବର ସମେତ ଗ୍ରାମର ଅନେକ ଯୁବପିଢ଼ି ଉପସ୍ଥିତ ରହି ବିଶେଷ ସହଯୋଗ କରିଥିଲେ। କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।